ଢେଙ୍କାନାଳ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ ପୁଣି ଦୁର୍ଘଟଣା। କମ୍ପାନୀର ଫେଜ୍ 2ର SMS 2ରେ ଘଟିଛି ଆଉ ଏକ ଦୁର୍ଘଟଣା। ଜଣେ ଇଲେକ୍ଟ୍ରିସିଆନ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛି।
ପୁଣି ଢେଙ୍କାନାଳ ଭୂଷଣ ପ୍ଲାଣ୍ଟରେ ଅଘଟଣ। ସୋମବାର ରାତିରେ କମ୍ପାନୀର ୱାଟର କମ୍ପ୍ଲେକ୍ସରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ 30 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲେ ଇଲେକ୍ଟ୍ରିସିଆନ ଫୁଲଚାନ୍ଦ ଉପାଧ୍ୟାୟ। କଟକର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କମ୍ପାନୀରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ କର୍ମଚାରୀଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କମ୍ପାନୀ ପରିସରରେ ଶ୍ରମିକ ଆନ୍ଦୋଳନକୁ ଲକ୍ଷ୍ୟ କରି ଏବେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ 8 ଜଣିଆ କମିଟି ଘଟଣାସ୍ଥଳ ପରିଦର୍ଶନ କରିବା ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
ଆକ୍ସିଡେଣ୍ଟ କୋଉଠି ଘଟେ? ଯୋଉଠି ମାନେ ଆମର ସତର୍କତାଟା ଯୋଉଠି ସରିଯାଏ, ସେଇ ଜାଗାରେ ଆକ୍ସିଡେଣ୍ଟ ହୁଏ। ତେଣୁ ସେମିତି ସତର୍କତା ନେବା ଦରକାର, ସୁପରଭିଜନ ମଧ୍ୟ ଆଡିକୁଏଟ୍ ହେବା ଦରକାର। ସେ ଜିନିଷ ସମସ୍ତେ ଉପଲବ୍ଧି କରୁଛନ୍ତି ଏବଂ ସରକାର ତା ବିଷୟରେ ନିଶ୍ଚିତ ଚିନ୍ତା କରୁଥିବେ ଏବଂ ନିଶ୍ଚିତ ଷ୍ଟେପ୍ ନିଆଯିବ ସେ ବିଷୟରେ।
ଭୂଷଣ ପ୍ଲାଣ୍ଟ ପରିସରରେ ଗତ 8 ଦିନ ମଧ୍ୟରେ 5ଟି ଦୁର୍ଘଟଣା ଘଟିଲାଣି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ଘଟଣା ଲେବର କଲୋନୀରେ ହୋଇଥିବା ବେଳେ ଅନ୍ୟ ଦୁର୍ଘଟଣା ସବୁ ଫେଜ୍ 2ରେ ଘଟିଛି। ଜିଲ୍ଲା ପୋଲିସ ପକ୍ଷରୁ କମ୍ପାନୀ ବିରୋଧରେ 2ଟି ମାମଲା ରୁଜୁ କରିଛି ଏବଂ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯେଉଁମାନେ ସେଥିରେ ରେସ୍ପନ୍ସିବଲ୍ ବା ସାଇଟ୍ ଇନଚାର୍ଜ, ସୁପରଭିଜନ, ଯାହାର ଲେକ୍ ଅଫ୍ ସୁପରଭିଜନ ଏ ଘଟଣା ଘଟିଲା, ଯେଉଁ lack of supervision, lack of safety measures, ସେଥିରେ ସେ ବିକାଶ ସିଂ ଏବଂ ଆଉ ଜଣେ ସାଇଟ୍ ଇନଚାର୍ଜ ହେଉଛନ୍ତି, ତାଙ୍କ ନାଁ ହେଲା ବୀରେନ ପ୍ରଧାନ। ସେ 2 ଜଣ ଆରେଷ୍ଟ ହେଇଛନ୍ତି, କୋର୍ଟକୁ ଚାଲାଣ ହେଇଛନ୍ତି।
ରାଜ୍ୟ ସରକାର କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନ କରିବା ଯାଏଁ କମ୍ପାନୀକୁ ବନ୍ଦ ରଖିବାକୁ ଦାବି ହେଉଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।